ପରିଚୟଟା?
ଶ୍ରୀମତୀ ଲକ୍ଷ୍ମୀବାଳା ପାଢ଼ୀ, ଅଢୁଆଁ ଗ୍ରାମ ପଞ୍ଚାୟତ ଫେଡେରେସନରେ ମୁଁ ଏମ୍ବିକେ ଭାବରେ କାମ କରୁଛି।
ଆଜି ଶୋକର ଛାୟା ଛାଡ଼ିକି ଗଲେ ଲକ୍ଷ୍ମଣ ନାୟକ, କଣ କହିବେ?
ଆଜ୍ଞା, ତାଙ୍କୁ ତ ହରେଇକି ଆମେ ବହୁତ ଅପୂରଣୀୟ କ୍ଷତି ଆମର ହେଇଛି। ବାସୁଦେବପୁର ବ୍ଲକରେ ସେ ଦୀର୍ଘ 5-7 ବର୍ଷ ଧରିକି ବିପିଏମ୍ ଭାବରେ କାର୍ଯ୍ୟ କରୁଥିଲେ। ତ ତାଙ୍କର ଲମ୍ବା ଜୀବନ, ସେ ଯୋଉଠି ଯାହା ଯୋଉ ବ୍ଲକକୁ ସେ ଯାଇଛନ୍ତି, ବହୁତ ସ୍ମୃତି ତାଙ୍କ ପାଇଁ ଅଛି। ସେ ବହୁତ ବାସୁଦେବପୁର ବ୍ଲକ ପାଇଁ, ବିଶେଷ କରି ବାସୁଦେବପୁର ବ୍ଲକ ପାଇଁ ସେ ବହୁତ କିଛି କରିଛନ୍ତି। ତ ତାଙ୍କ ପାଇଁ ଆମେ ମା ମାନେ ଆଜି ସ୍ୱାବଲମ୍ବୀ ହେଇପାରିଛୁ। ତାଙ୍କ ମାର୍ଗଦର୍ଶନରେ ଆମେ ପରିଚାଳିତ ହେଇଛୁ ଏବଂ ତାଙ୍କୁ ଭୁଲିବା ଆମ ପକ୍ଷେ ସହଜ ନୁହେଁ। ତାଙ୍କର ଅପୂରଣୀୟ କ୍ଷତି ଆମ ପାଇଁ ବଡ଼ କ୍ଷତି ହେଇଛି। ସେ
କଣ ତାଙ୍କର ଗୋଟେ ସ୍ମୃତି ଆପଣଙ୍କୁ ସବୁବେଳେ ପାଇଁ ମନେ ପକାଉଛି?
ମନେ ପକଉଛି, ଆମେ କାମ ଶିଖିନଥିଲୁ, ସବୁ ଆମ କାମ ଶିଖେଇବାର ଶୈଳୀ, ଆମେ ଭୁଲ କଲେ ସେ ଆମକୁ ଯୋଉ ପରାମର୍ଶ ଦିଅନ୍ତି, ତେଣୁ ତାଙ୍କୁ ସ୍ପିଚଲେସ୍, ମୁଁ କହିପାରୁନି ତାଙ୍କ ବାବଦରେ। ସେ ଆମକୁ ବହୁତ କ୍ଷତିରେ ପକେଇକି ଯାଇଛନ୍ତି ସାର୍। ତାଙ୍କୁ ଆମେ ଝୁରୁଛୁ, ବାସୁଦେବପୁରବାସୀ ଆଜି ଆମେ ତାଙ୍କୁ ଝୁରୁଛୁ।
ଆଜି ମହିଳାମାନଙ୍କର ଏକତ୍ରିତ ହେଇଥିଲେ, କୋଉ କୋଉ ଡିପାର୍ଟମେଣ୍ଟରେ ଥିଲେ ଆଉ କଣ କଲେ?
ଆମ ଡିପାର୍ଟମେଣ୍ଟ ଜୀବିକା ମିଶନର ସମସ୍ତ ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆରପି, ପ୍ରାଣୀ ମିତ୍ର, କୃଷି ମିତ୍ର ଆଉ ଏଲ୍ଏସ୍ପି ଭାଇମାନେ ବି ସମସ୍ତେ ଆଜି ଉପସ୍ଥିତ ଏଠି ଆମେ ଥିଲୁ।
କଣ କଣ କଲେ ପ୍ରୋଗ୍ରାମ ସବୁ?
ପ୍ରୋଗ୍ରାମ ତାଙ୍କ ଯୋଉ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଗୋଟେ ଶୋକ ସଭା କରିଥିଲୁ। ତ ତାଙ୍କ ସ୍ମୃତିକୁ ମନେ ପକେଇକି ଆମେ ଟିକେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁ।
ଆତ୍ମା ଏପରି ହୋଇଥାଏ।
ମୁଁ ଝରଣା ଦାସ, 2020ରେ ଏମ୍ବିକେ ଭାବରେ କାମ କରେ।
ଆଜି ଆପଣଙ୍କୁ ଲକ୍ଷ୍ମଣ ନାୟକ ସ୍ମୃତିର ସବୁ ମାନେ ଆଜି ଅଂଶଗ୍ରହଣ କରୁଥିଲେ ଏବଂ କଣ କେମିତି ଲାଗୁଥିଲା ଆପଣଙ୍କୁ?
ଆମର ଯୋଉ ପୂର୍ବତନ ବିପିଏମ୍ ସାର୍ ଥିଲେ, ସେ ଭାରି ଜଣେ ଆପଣାର ମଣିଷ, ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱର ଅଧିକାରୀ। ସେ ସମସ୍ତଙ୍କୁ ଆମର ବାସୁଦେବପୁର ବ୍ଲକରେ ଯେତେ କମ୍ୟୁନିଟି କ୍ୟାଡର ଅଛନ୍ତି, 99% କମ୍ୟୁନିଟି କ୍ୟାଡରଙ୍କୁ ସେ ହେଉଛି ଜୀବିକାର ମାର୍ଗ ଦେଖେଇଛନ୍ତି। କାମ ଭୁଲ ହେଲେ ସେ ଗାଳି ଦିଅନ୍ତି ସତ, କିନ୍ତୁ ମାନେ ପରୋକ୍ଷ ମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପୁଣି ସେ ବୁଝାନ୍ତି, ଆରେ ତମମାନେ କାମ ଶିଖିବା ଉଚିତ, ତମମାନେ କାମ ନ ଶିଖିଲେ ଆଗକୁ କାମ କରିପାରିବ ନାହିଁ। ସାର୍ ବହୁତ ଭଲ ଭଲ ଗୁଣର ଅଧିକାରୀ ଥିଲେ। ଆମେ ଆଜି ପର୍ଯ୍ୟନ୍ତ ସାର୍ଙ୍କୁ ଭୁଲି ପାରୁନାହୁଁ। ଏଇ ସ୍ମୃତିଚାରଣ ସଭାରେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସାର୍ଙ୍କ ଅମର ଆତ୍ମାର ସଦ୍ଗତି।
କୋଉ କୋଉ ଡିପାର୍ଟମେଣ୍ଟରେ ଆଜି ଉପସ୍ଥିତ ଏବଂ ସୂଚନା ସଭା କଲେ ଏବଂ ନୀରବ ପ୍ରାର୍ଥନା ମଧ୍ୟ କଲେ?
ଆଜି ଆମେ ବାସୁଦେବପୁରର ସବୁ ବର୍ଗର କମ୍ୟୁନିଟି କ୍ୟାଡର ଉପସ୍ଥିତ ଥିଲୁ। ଆମର ଏମ୍ବିକେ ମାନେ ଥିଲେ, ବ୍ୟାଙ୍କ ମିତ୍ର ମାନେ ଥିଲୁ, ସିଆର୍ ବ୍ୟାଙ୍କ ମିତ୍ର ମାନେ ଥିଲେ, ସିଆର୍ପି ମାନେ ଥିଲେ।
କୃଷି ମିତ୍ର ଥିଲେ, ପ୍ରାଣୀ ମିତ୍ର ଥିଲେ, LSP ମାନେ ମଧ୍ୟ ସମସ୍ତେ କମ୍ୟୁନିଟି କ୍ୟାଡର ମାନେ ଆମେ ଉପସ୍ଥିତ ଥିଲୁ। ସାର୍ଙ୍କ ପ୍ରତି ସେତିକି ଭଲ ପାଇବା ସମସ୍ତଙ୍କର ଅଛି, ଯାହାଫଳରେ ସମସ୍ତେ ଆଜି ଆମେ ଏକଭୂତ ହୋଇଥିଲୁ ସାର୍ଙ୍କର ସ୍ମୃତି ଚାରଣ।
କ'ଣ ସ୍ମୃତି ଆପଣଙ୍କ ପାଖରେ, ତାଙ୍କର ଗୋଟେ ସ୍ମୃତି ଅଛି, ଆପଣ ସବୁବେଳେ ପାଇଁ ଝୁରିବେ?
ମୁଁ ସାର୍ଙ୍କ ପାଇଁ ଗୋଟେ କବିତା ଲେଖିଥିଲି। ସେ କବିତାରେ ମୋର ଗୋଟେ ବିଷୟ ଥିଲା, ଦିନକର କଥା, ମୁଁ ଆସିଥାଏ ବ୍ଲକ ରିଜଲ୍ୟୁସନ ଖାତା ସାର୍ ଭେରିଫିକେସନ କରୁଥିଲେ, କ'ଣ ଟିକେ ଭୁଲ ଥିଲା। ସାର୍ କହିଲେ, ସାର୍ ରାଗିକି ବେଳେବେଳେ ସେମିତି କୁହନ୍ତି, କହିଲେ ସରଣା, ଆଉ ତୁମକୁ ଆସେନି ରିଜଲ୍ୟୁସନ ଲେଖିବା ପାଇଁ ଆସେନି, ତୁମକୁ କାମ ଆସେନି। ସାର୍ ଏମିତି ବେଳେବେଳେ ଚିଡ଼େଇବା ପାଇଁ ବି କୁହନ୍ତି। ସେଦିନ ମୁଁ ରାଗିକି ଦୁମ୍ ଦୁମ୍ ହେଇକି ପଳେଇଲି। ପଳେଇଲା ପରେ ମୋ ପାଖରେ ଆଉ ଜଣେ ମୋର ଏମ୍ବିକେ ଭଉଣୀ ଥିଲେ, ଚୂଡ଼ାମଣିର ଏମ୍ବିକେ ମଞ୍ଜୁଲତା ନାୟକ। ସେ ମଞ୍ଜୁ ଦିଦିଙ୍କୁ କହିଲେ, ଆରେ ସେ ପାଗଳିଟା କ'ଣ ରାଗିକି ଦୁମ୍ ଦୁମ୍ ହେଇକି ପଳେଇଲା, ମଞ୍ଜୁ ଦିଦି ତମେ ତାକୁ ଟିକେ ଫୋନ୍ କର, ସେ ଆସୁ। ମଞ୍ଜୁ ଦିଦି ଫୋନ୍ କଲେ, ମୁଁ ରାଗରେ ଆସିନଥିଲି। ତାପରେ ଥରେ ଯେତେବେଳେ ସାର୍ଙ୍କ ସହିତ ମୋର ଦେଖା ହେଲା, କହିଲେ ଏମିତି ସବୁ ରାଗନ୍ତି, କାମ ଭୁଲ ହେଲେ କାମ ଆମେ କହିବୁନି, ତମେମାନେ କାମ କେମିତି ଶିଖିବ? ଏମିତି ବହୁତ ଅନେକ ସ୍ମୃତି ସାର୍ଙ୍କ ସହିତ ମୋର ଅଛି, ଆଉ ସେ ସ୍ମୃତି ଗୁଡ଼ାକ ସେମିତି ଅଭୁଲା ହେଇକି ରହିବ।
ଶାନ୍ତି ଶାନ୍ତି।